ସଂସ୍କାରକ ବୈରାଗୀ ମିଶ୍ରଙ୍କ ଜୟନ୍ତୀ ପାଳିତ। ସାଲେପୁର ମାହାଙ୍ଗାର ଗୁଣପୁରରେ ଜନ୍ମିତ ବିଶିଷ୍ଟ ସମାଜ ସଂସ୍କାରକ ବୈରାଗୀ ମିଶ୍ରଙ୍କ 137ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଜୟନ୍ତୀ ଉତ୍ସବରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ ଆୟକର ଆୟୁକ୍ତ ଶ୍ରୀ ଶୋଭନ କର 1885 ମସିହା ଡିସେମ୍ବର 17 ତାରିଖରେ ମାହାଙ୍ଗାର ଗୁଣପୁରରେ ଜନ୍ମିତ ବୈରାଗୀ ମିଶ୍ରଙ୍କୁ ସଂସ୍କାରକ ତଥା ସମାଜ ସୁଧାରକ ଭାବେ ବର୍ଣ୍ଣନା କରିଛନ୍ତି। ତାଙ୍କ ଜୀବନାଦର୍ଶ ଆଜିର ବ୍ୟୟବହୁଳ ସମାଜକୁ ଦିଗ୍ଦର୍ଶନ ଦେଇ ଆସୁଛି ଏବଂ ତାହା ମଧ୍ୟ ଯୁବପିଢ଼ିଙ୍କ ପାଇଁ ଧ୍ୟେୟ ହେବା ଉଚିତ ବୋଲି ସେ କହିଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।